ଭାଇ ବାହାର ପାଇଛି ତ ଥଣ୍ଡା ଦେଇଛି, ଭାଇ ପଇସାରେ ଥଣ୍ଡା ଦେଇଛି।
ଗାଇସ୍, ବର୍ତ୍ତମାନ ସୁକୁଟା ଆମର ଝାଡ଼ା ଆସିଲା ପାଣି ନେଇକି, କାହିଁକିନା ବୟସ ବଢ଼ି ବଢ଼ି ଯାଉଛି, ସବୁକିଛି ଝଡ଼ି ଝଡ଼ି ଯାଉଛି। ନିଶା ମହାରଣା ସହ ସନ୍ତୋଷ ମହାରଣା ବର୍ତ୍ତମାନ କଥା ହେଉଛନ୍ତି ମୋ ଫୋନ୍ ନେଇକି, ମୁଁ ଆଉ ଗୋଟେ ଫୋନ୍ରେ ବ୍ଲଗ୍ କରୁଛି।
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ପୁଣି ଥରେ ଆଜି ଦେଖିପାରୁଥିବେ ମୋ ଭାଇ ଆସିଛି ଏରି ବାହାରୁ। ତ ପୁଣି ଥରେ ମାନେ ଗୋଟେ ଭାଇ ଗଲା ପରେ ଆଉ ଗୋଟେ ଭାଇ ପୁଣି ଆସିଲା ହାରି। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ, ମୋ ଭାଇର ମୋର ଟିକେ ଭାଇର ଟିକେ କାମ ଅଛି, ଆଉ ଟିକେ ବୁଲାବୁଲି କରିବୁ, ଆପଣମାନଙ୍କୁ ବି ଦେଖେଇବୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛି। ତ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୋଟେ କାମରେ, ବୁଲାବୁଲି କରିକି ଆସିବୁ। କ'ଣ କ'ଣ କରିବି ଆପଣମାନଙ୍କୁ ସବୁ ଦେଖେଇବି। ଯଦି ବି ଭିଡ଼ିଓ ଭଲ ଲାଗିବ, please like, comment and subscribe. ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଗାଁରେ ଠିଆ ହେଇଛୁ, ବର୍ତ୍ତମାନ ବାହାରିକି ଯାଉଛୁ, ତ ଯାଇକି ଦେଖା ହେଉଛୁ। ଗାଇସ୍, ବର୍ତ୍ତମାନ ଫାଇନାଲି ବାହାରିକି ଯାଉଛୁ ରାସ୍ତାରେ, ଆଉ ଯାଉଛୁ, ଆଉ ଅଳ୍ପ ବାଟ ରହିଲା, ଆଉ 5 କିଲୋମିଟର ଟୋଟାଲ ଦୂର। ଆମେ ଯାଉଛୁ କମାଗୋ, ସେଟା ଆଫଗାନିସ୍ତାନ ବାହାରେ।
क्या बोला तूने?
ଗାଇସ୍, ବର୍ତ୍ତମାନ ଆସିକି ଆକ୍ଚୁଆଲି ମାନେ କାମଟା ଆମର ସାରିଦେଲୁ। ବର୍ତ୍ତମାନ ଟିକେ ଥଣ୍ଡାଟା ପିଇକି ଯାଉଛୁ। ଭାଇ ବାହାର ପାଇଛି ତ ଥଣ୍ଡା ପିଇଛି, ଭାଇ ପଇସାରେ ଥଣ୍ଡା ପିଇଛି। ତ ଗାଇସ୍, ବର୍ତ୍ତମାନ ପାଇଁ ଥଣ୍ଡା ପିଇକି ଆକ୍ଚୁଆଲି ଆସିଲୁ ହେରି। ବର୍ତ୍ତମାନ କାମ ସରିଗଲା, ବର୍ତ୍ତମାନ ଘରକୁ ଯିବା, ଗାଁରେ ଖେଳ ପଡ଼ିଆକୁ ବି ଯିବା, ତ ବୁଲାବୁଲି କରିବା, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ କେହି ବି ଭିଡ଼ିଓରେ ଯାଆନ୍ତୁ ନାହିଁ। ଆଇଫୋନ୍ 13 ଧରିଛି, କିନ୍ତୁ ଆଇଫୋନ୍ 13ରେ ଭିଡ଼ିଓ କରୁନି। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ ରାସ୍ତାରେ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସେ ଆକ୍ଚୁଆଲି ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଆମ ଗାଁ ତାରିଣୀ ମନ୍ଦିରଟି। ତ ଏପଟେ ଜଙ୍ଗଲରେ ଦେଖିପାରୁଥିବେ ଜୁଆ ଖେଳ ଚାଲିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ବର୍ତ୍ତମାନ ପାଇଁ
ବର୍ତ୍ତମାନ ବ୍ୟାଟିଂ ଯିବେ ବୁବୁ, ଫାଇନାନ୍ସ ଜବ୍ ବାଲା,
ଯାହାକି ହେଣ୍ଟା।
ଯିଏକି ପେଲିଲେ ଗୋଟେ ଗଛ ଗଡ଼େଇ ଦେବେ, ଏମିତି ପେଲିବେ। କ'ଣ ଭାଇ ଏମିତି ଖେଳିଲ ଯେ ନୁବୁଡ଼ା ଭଳିଆ? ଭାଇ ଆମର ବାପା ହେଇଗଲେ, ତଥାପି ଆଜି ଚାରିଟା ଛକା ମାରି ଦେଇଛନ୍ତି, ବଲ୍ଟାକୁ ପୁରା ଲୁଚେଇ ଦେଲେ। ତ ଏପଟେ ଆମର ଆକ୍ଚୁଆଲି ମ୍ୟାଚ୍ ଚାଲିଛି ରତାମାଟି ଭର୍ସେସ୍ ନାଲସିଂ। ତ ଆପଣମାନଙ୍କୁ ଯାଇକି ପାଖରୁ ଦେଖେଇ ପାରୁନି, କାହିଁକିନା ମ୍ୟାଚ୍ ଚାଲିଛି। ଆଜି ଏମିତି ଖେଳ ଲାଗୁଛି ଆମ ନାଲସିଂ ପିଲା ହାରିଯିବେ ବୋଲି, କାହିଁକି ନା ନାଲସିଂ ପିଲା ଖେଳରେ ଦୁର୍ବଳ ଅଛନ୍ତି।
କିଛିଟା ଟାଇମ ହେଇଯିବ ବା, କାହିଁ ତମେ ବ୍ୟସ୍ତ ହଉଛ ଯେ?
ଲାଗୁଛି ହାରିଯିବେ, ଦେଖାଯାଉ କ'ଣ ହଉଛି। ୟେସ୍, କଷ ଛକା ମାରିଦେଇଛ, ଚାରି ମାରିଦେଲେ, କିନ୍ତୁ ଯେ ନାଲସିଂ ପିଲା ବହୁତ ମାତ୍ରାରେ ହାରିଯିବେ, କାହିଁକିନା ରତାମାଟି ପିଲା ସବୁଠୁ ଭଲ ଖେଳୁଛନ୍ତି ମତେ ଲାଗୁଛି। ଏମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ତ ଗାଇସ୍, ବର୍ତ୍ତମାନ ସୁକୁଟା ଆମର ଝାଡ଼ା ଆସିଲା ପାଣି ନେଇକି, ମାନେ ଦେଖିପାରୁଥିବେ, ଯାହାର ଖଟ ଫଟ ବନେଇବାର ଅଛି ଆସିବେ ୟାଙ୍କ ପାଖକୁ, ଇଏ ବନେଇଦେବେ, ଖାଲି ମୋ ନାଁ କହିଦେବେ, ପଇସା ଦେଇ କରିଦେବେ। ଭୁଲ କହିଲି ନା ଠିକ୍ କହିଲି?
ଭାଇନା କହିଲେ।
ତ ଇଏ ଆମର ଧୀରେ ଧୀରେ ମଉସା ହେବାକୁ ଯାଉଛନ୍ତି, କାହିଁକିନା ବୟସ ବଢ଼ି ବଢ଼ି ଯାଉଛି, ସବୁକିଛି ଝଡ଼ି ଝଡ଼ି ଯାଉଛି।
क्या बोला तूने?
ନିଶା ମହାରଣା ସହ ସନ୍ତୋଷ ମହାରଣା ବର୍ତ୍ତମାନ କଥା ହେଉଛନ୍ତି ମୋ ଫୋନ୍ ନେଇକି, ମୁଁ ଆଉ ଗୋଟେ ଫୋନ୍ରେ ବ୍ଲଗ୍ କରୁଛି। ତ ସେଥିପାଇଁ ଆକ୍ଚୁଆଲି କ୍ଲାରିଟିଟା ଟିକେ ଭଲ ଆସୁନି। ତ ଆମ ଗାଁ ପିଲା ଦେଖିପାରୁଥିବେ ଏପଟେ ଖେଳ ଚାଲିଛି ପିଲାଙ୍କର। ତ ଆମର ଡିଆସିଲି ଜଳେଇବାର ନ୍ୟୁ ଟେକ୍ନିକ୍ ଶିଖିଲେ ରାଜା, ଜଳିଲାନି, ଆଉ ଗୋଟେ ଟ୍ରାଏ କରିବେ। ପୁଣି ଫେଲୁଅର୍, ବାର ବାର ଫେଲୁଅର୍ ରାଜା, ପୁଣି ଫେଲୁଅର୍। ଫାଇନାଲି ଜଳିଗଲା, ପୁଣି ଥରେ ଗୋଟେ ଜଳା। ହଁ ଗାଇସ୍, ବର୍ତ୍ତମାନ ଏଠି ବସିଛି ନିଶା ମହାରଣା ବୟଫ୍ରେଣ୍ଡ ରାଣ୍ଡିକାଳି, ନାଣ୍ଡିକାଳି ବର୍ତ୍ତମାନ ପାଇଁ ଲାଜରେ ପଳାଉଛନ୍ତି।